भैया, वो जो लेकर आए हैं बैठाने के लिए, वो बच्चा लोगों को बैठाने के लिए लेकर आए हैं, कितना रुपया लेते हैं? हाँ, आपका एक घोड़े में बैठने के लिए कितना लगेगा? मैं पूछता हूँ। ऐसा है ना, 20-30 रुपये लेंगे। ये देखिए।
ସୋହେଲାର ଦୁର୍ଗା ମଣ୍ଡପ ଦେଖିପାରୁଥିବେ। ସମସ୍ତେ ଆସୁନ୍ ଆଉ ଦେଖୁନ୍, ଉପଭୋଗ କରୁନ୍। ଆଉ ଦୁର୍ଗା ମା ଯିଏ ଯାହା ମନ୍ଦତ ବି କରିଦେସି, ମାଗଲେ ଦେସନ୍। ଆଉ ପ୍ରୋଗ୍ରାମ ମାନେ ବି ସବୁ ଅଛେ, ଆସୁନ୍ ଦେଖୁନ୍। ନାଟ ଅପେରା ସବୁ କିଛି ଅଛେ। ଏଟା ସୋହେଲାର ଏଟା ଗେଟ୍, ଏଟା ଦୁର୍ଗା ମଣ୍ଡପ। ଆହୁରି କେତନି କେତେ ଅଛେ, ଯେନ୍ଟା କି ସବୁ ଦେଖେଇ ନାଇଁ ପାରବାର୍ ଆପଣମାନକେ ମୁଇଁ।
ନଡ଼ିଆ ଖାଉଛି। ଦେଖିପାରୁଥିବେ, ଏଇଟା ସୋହେଲା ଯାତ୍ରା ଷ୍ଟାର୍ଟ ହେଇଗଲା, ଦଶହରା ପୂଜା। ଆଉ ଆସିବେ, ସମସ୍ତଙ୍କୁ ଦେଖି ସମସ୍ତଙ୍କୁ ଜୁହାର। ଦଶହରା ଉପଲକ୍ଷେ ଆସିବେ ବୋଲି ମୋର ଆଶା ବିଶ୍ୱାସ। ଅର୍ଚ୍ଚନା ପାଢ଼ୀ ଆଉ ଭୁବନ ଦାଦା, ଶାନ୍ତାନୁ ଦାଦା, ମୋର ତ ପ୍ୟାରା ଦାଦା, ଆଉ ଶୀତଲ ଦିଦି, ସମସ୍ତେ ଏଇଟା ଆଉଛନ୍। ଦେଖି ଆସୁନ୍ ଆପଣମାନେ, ଉପଭୋଗ କରୁନ୍। ଆଉ ଆମେ ସୋହେଲାରେ ଯେନ୍ ମନ୍ଦିରଟା ବନିଛେ, କେନ୍ତା ବନିଛେ ଟିକେ ଦେଖାମି ଆପଣମାନକେ। ସୋହେଲା ଆସୁନ୍, ଉପଭୋଗ କରବେ ବୋଲି ମୋର ଆଶା ଆଉ ବିଶ୍ୱାସ। ସୋହେଲାକେ ଆସିକିରି ଯାତ୍ରାଟା ଦେଖୁନ୍। 15 ତାରିଖରୁ ଷ୍ଟାର୍ଟ ହେଇଛେ, 15ରୁ ପୁରା 24 ତାରିଖ ତକ୍ ହେବା। ଆଉ ପ୍ରୋଗ୍ରାମ ମାନେ ବି ଅଛେ ପୁରା। ତ ଆମେ ଆଗକେ ତ ସୋହେଲାର ଆମର ଯେନ୍ ଦୁର୍ଗା ମଣ୍ଡପ ଦେଖିପାରୁଥିବେ। ଆଉ ଦେଖି ଆସୁନ୍ ସୋହେଲା, ବହୁତ ଉପଭୋଗ କରୁନ୍। ତ ସୋହେଲା ଆସୁନ୍, ଦେଖୁନ୍, ଉପଭୋଗ କରୁନ୍। ଆଉ ଦୁର୍ଗା ମା ଯେନ୍ଟା ଯାହାର ମନ୍ଦ ଥିସି ମାଗଲେ ବି ଦେସନ୍। ତ ଠିକ୍ ଅଛେ। ସମସ୍ତଙ୍କୁ ନମସ୍କାର। ଆଉ ଦେଖିପାରୁଥିବେ, ଏଇଟା ଦାଦା ସାଙ୍ଗେ ଭେଟ ପଡ଼ିଛୁ ସୋହେଲାରେ। ଦାଦା କେନ୍ତା ମାଓବାଦୀ ବାଗିର୍ ଦିଶୁଛନ୍, ଦେଖିପାରୁଥିବେ। ପୁରା ମାଓବାଦୀ ବାଗିର୍ ଦିଶୁଛନ୍, ବ୍ଲାକ୍ ବ୍ଲାକ୍ ବ୍ଲାକ୍। ତ ବାବୁ ଟିକେ ହେଁ?
ये इंडिया है।
ଏ ଦେଖ, ଏ ଦେଖ, ମୁଇଁ ଦେଖିଲି ଆଉ ହିରୋ ବି ଅଛନ୍ ବ୍ୟାଗ୍ ଫ୍ୟାଗ୍ ଧରିକରି। ତ ମୁଇଁ ବରଗଡ଼ ଯାଇଥିଲି, ସକାଳୁ ଫିରଲି। ଏଇଟା ସୋହେଲାରେ ଅଛେ ବର୍ତ୍ତମାନ। ଏଇଟା ଦୁର୍ଗା ମଣ୍ଡପ ଦେଖିପାରୁଥିବେ, ସୋହେଲାରେ ଅଛେ। ଆଉ ମୋତେ ଦେଖିଲେ, ତାଙ୍କର ସାଙ୍ଗେ ଗୋଟେ ଭାଇଟେ ଥିଲେ, ହାଡ଼େ କେନ୍ ଆଡ଼େ ଯାଇଛନ୍। ଆଉ ମୋତେ ଡାକିଲେ, ତ ମୁଇଁ ଆସିଲି। ମୁଇଁ ସଡ଼ନ୍ ଦେଖିଲି, ଚିହ୍ନି ନାଇଁ ପାରୁଥିଲି ଦାଦାକେ। ତ ବରଗଡ଼ରେ ଆଜି କାଣା ଗୋଟେ ପ୍ରୋଗ୍ରାମ୍ ଅଛି ନା ଦାଦା?
ହଁ, ବରଗଡ଼ରେ ଅଛି।
ତ ମୁଇଁ ବି ଯିବାର କଥା ଦାଦା ସାଙ୍ଗେ। ତ ଦାଦା ଏକଲା ସେ ଭାଇ ସାଙ୍ଗେ ଯାଉଛନ୍। ମୋର ଟିକେ ହସ୍ପିଟାଲ କେସ୍ କାମ ଥିଲା, ତ ମୁଇଁ ନାଇଁ ଯାଇ ତାଙ୍କର ସାଙ୍ଗେ ନାଇଁ ଯିବାର। ଆଉ ଦାଦା ଏବେ ଏଇଠାନ୍କେ ଆସିଥିଲେ ସୁଶାନ୍ତ ସିଂ ଆଜ୍ଞାନ ଭେଟ ପଡ଼ବାର୍ ଲାଗି ବୋଇଲେ ସେ ଆଜ୍ଞା ନାଇନ ଭୁବନେଶ୍ୱର ଯାଇଛନ୍, ବୋଇଲେ ଭେଟ ତ ନାଇଁ ପଡ଼ିପାରନ୍, ଏବେ ବରଗଡ଼ ଯିବେ। ଆଉ ବରଗଡ଼ରେ କିଛି ପ୍ରୋଗ୍ରାମ୍ ହେବା। ଆଉ ମୋତେ ଭିଡ଼ିଓ ଯଦି ପଠାବେ ବୋଇଲେ ଜରୁର ଆପଣଙ୍କୁ ମୁଇଁ ଭିଡ଼ିଓଟା ଦେଖାମି ସିଓର। ଆମେ ସୋହେଲାରେ ଅଛୁ, ଦେଖିପାରୁଥିବେ ପୁରା। ଆଉ ସୋହେଲାକେ ଦେଖି ଆସୁନ୍, ଆପଣମାନେ ବି ଏନ୍ଜୟ କରୁନ୍, ଦେଖୁନ୍ ସୋହେଲାକେ। ଆଉ ବହୁତ ଦିନ ହେଲା ଦାଦା ସାଙ୍ଗେ ଭେଟ ନାଇଁ ପଡ଼ିପାରବା, ଯେନ୍ ଭିଡ଼ିଓ ମାନେ ଥିଲା ମୁଇଁ ଛାଡ଼ୁଛେଁ, ନାଇଁ ଦାଦା? ହଁ, ତ ଠିକ୍ ଅଛେ ଏନ୍ତା ହେଲେ। ଆଉ କାଣା କହେମା?
ଆଉ କାଣା କହେମା?
ଆଜି ଲେକିନ୍ ଭିଡ଼ିଓଟେ ମତେ ବନେଇକରି ପଠାବ।
ହଁ।
ସେ ଭାଇକେ କହେବ, ଯେନ୍ତା ବି ହଉ କି ନାଇଁ, ଭଲସେ ଟିକେ ସୁଟିଂ ଫୁଟିଂ କରିକିରି।
ଠିକ୍ ଅଛି।
2-4 ମିନିଟ୍ର ଯେନ୍ ବି ପ୍ରୋଗ୍ରାମ।
5-7 ମିନିଟ୍।
ହଁ, ଭିଡ଼ିଓଟେ ଗୀତଟେ ପଠାବ, ହେଲା।
ହେଲା। ହଁ, ଠିକ୍ ଅଛି।
ଆଉ ଫେର୍ କେବେ ଭେଟ ପଡ଼ମା ଆମେ?
ଫେର୍ ବେଲେ ଆପଣ ଯେତେବେଲେ ଚାହିଁବେ ଆଜ୍ଞା, ଆପଣଙ୍କର ଉସ୍ତାଦ।
ଯେତେବେଲେ ବୋଇଲେ ଆପଣ ତ ଫୋନ୍ ନାଇଁ କରବାର୍, କିଛି ନାଇଁ ହେଇଗଲା।
ଆଜ୍ଞା, ମେନ୍ କଥା ମୋର ତ ବାଲାନ୍ସ ନାଇଁ।
ହଁ, ହେଥିର ଲାଗି।
ହଁ।
ମୁଇଁ କାଲି କଲ୍ କରିଥିଲି, ବହୁତ କଷ୍ଟେ କାଲି ରାତି କଥା ଲାଗି ପାରିଲା। ବୋଇଲେ ଆସ ତମେ, ଆଉ କାଲି ଆଡ଼େ ଆମେ ଭେଟ ପଡ଼ବାର୍ ଲାଗି ଚେଷ୍ଟା କରୁ।
ହଁ।
ଠିକ୍ ଅଛି। ସେ ଭାଇ କାହିଁ ଗଲେ?
କେନ୍ ଆଡ଼େ ଯାଇଥିଲେ?
ପଲେଇ ଗଲେ।
ଭିଡ଼ିଓ ହଉଛେ ତ?
ହଁ, ଭିଡ଼ିଓ।
ନମସ୍କାର ମୋର ଦର୍ଶକ ବନ୍ଧୁ, ଆଜି ରଞ୍ଜନ ଭାଇ ବରଗଡ଼ ଯାଇଥିଲେ ଆଉ ଏଇଟା ଫିରୁଛନ୍। ଆମର ଏଇଟା ଦୁର୍ଗା ମଣ୍ଡପ ଦେଖୁନ୍, ଦେଖୁନ୍ ଏଇଟା ହେଲା। ତାପରେ ରଞ୍ଜନ ଭାଇ ମୋର୍ ସାଙ୍ଗେ ଭେଟ ପଡ଼ିଛନ୍ ଆରାମସେ, ବହୁତ ଖୁସି ଲାଗିଗଲା। ଆଉ ମୁଇଁ ବି ଏଇଟା ଗୋଟେ ପ୍ରୋଗ୍ରାମରେ ବରଗଡ଼ ଯାଉଛେ, ଆମର ଖଲିଆମୁଣ୍ଡା ଉକିଲ ବାବୁଙ୍କର ସାଙ୍ଗେ, ତାଙ୍କର ନାଁ ଉକିଲ ହେ। ତ ଠିକ୍ ଅଛେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନାଇଁ ଭୁଲବେ ଆମକୁ ମାନଙ୍କୁ, ରଞ୍ଜନ ଭାଇକେ ଏବଂ ମୋତେ ନାଇଁ ଭୁଲବେ। ଯେନ୍ତା ପ୍ୟାରା ଦଉଛନ୍ ଏନ୍ତା ସଦାବେଳେ ଦଉଥିବେ। ଆଉ ଟିକେ ଆମର ଭିଡ଼ିଓ।
ଦେଖୁନ୍, ଭଲ୍ କରି ଟିକେ ଦେଖୁନ୍। ମୁଇଁ ତ ଫିର୍ ବି କହୁଛେ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆପଣମାନଙ୍କର ନିକେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଆଉ ଆପଣମାନେ ବି କମେଣ୍ଟ କରିପାରିବେ, ଯେନ୍ତା ଗୀତ ଦରକାର ତ ଆପଣମାନଙ୍କର ନିକେ ଆମେ ପଠାମୁ।
ଯେ ଶୁଣ ଦାଦା।
ନମସ୍କାର। ହଁ।
ତମେ ପୁରା ହିରୋ ହେଇ ଦିଶୁଛ କ୍ୟାମେରାରେ, ପୁରା କିନି ପୁରାପୁରି ପୁରା ଝାକାସ ଲାଗୁଛ। ଆଉ ସଡନ୍ ଏନ୍ତା ପୁରା ମୁଇଁ ଆଇଲି ଆରୁ ଦେଖିଦେଲି କିନି, ସଡନ୍ ଆଇଲି ଦେଖିଦେଲି କି ପୁରା ଇଏ ପୁରା।
ପ୍ରାୟ ଲୋକ କହେସନ୍ ମତେ ଯେ ସବ୍ୟସାଚୀ ବି ଟିକେ ଚେହେରା ଅଛି।
ହଁ, ଅଛି। ହେଲେ ଠିକ୍ ଅଛେ ଦା, ହେନ୍ତା ହେଲେ।
ହଁ।
ଆଉ ଆମେ ବି ଯାଏସୁଁ, ବାବୁଟେ ଛୋଟ ଛୋଟ ବାବୁ ଅଛେ ଏଟା ଗାଡ଼ିରେ। ମୋର୍ ଭାଇ।
ଆଜ୍ଞା, ପୁଡ଼ିଆ ପୁଡ଼ି ଖାଇମା।
ପୁଡ଼ିଆ ମୁଇଁ ତମକେ ଖୁଆମି, ମୁଇଁ ମେଡ଼ିସିନଟେ ଘିନସି ତାରପରେ। ତ ଠିକ୍ ଅଛି।
ଜଲ୍ଦି ଆସୁନ୍।
ଆଜ୍ଞା ମାନେ, ଫିର୍ ମିଲମା। 15 ତାରିଖରୁ 24 ତାରିଖ ତକ୍ ହଉଛେ ଦଶହରା ପୂଜା। ଏଟା ଫାଷ୍ଟ ଗେଟ୍ ପଦମପୁର ଆଡ଼ୁ ଆସିଲେ। ଆଉ ରାତ ହେଲେ ଆଉ ଟିକେ ଟିକେ ସବୁ ଲାଇଟ୍ ମାନେ ବ୍ୟବସ୍ଥା ହେଇଛେ, ଯେନ୍ଟାକି ଆଉ ଭଲ୍ ଲାଗ୍ସି। କେତେ କେତେ ଗେଟ୍ ଅଛେ। ରାତିର ନଜାରା, ରାତିର ସିନ୍ ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଏଟା ତ ସନ୍ଧ୍ୟା ଟାଇମ୍। ମୁଇଁ ତ ପ୍ରାୟ ସବୁବେଲେ ସହେଲା ଆସୁଛେଁ। ଆଜି ସକାଲେ ଆସିଥିଲି ବରଗଡ଼, ତ ଫିରଲା ବାଟେ ବି ଅଟକିଥିଲି, ଭିଡ଼ିଓ ବନେଇଥିଲି। ଆଉ ଏଛେନ୍ ବି ଏଇଟା ଆସିଛେଁ। ସବୁ ଥରନୁ ଏଥର ଗୋଟେ ଅଲଗା ସିଷ୍ଟମ୍ ଅଛେ। ହାତୀ, ଓଟ, ଘୋଡ଼ା ସବୁ ଆସିଛେ। ଇଆଡ଼େ ଏଇଟା କାଣା କରୁଛନ୍? ଓଟ ମାନେ କେନ୍ତା ଶୁଇସନ୍ ଦେଖୁନ୍, ତାକର ଶୋଇବାର ତରିକା ଗୋଟେ ଅଲଗା।
ଆମେ ବରଗଡ଼।